ଜିଲ୍ଲା ଅାଇନସେବା ପ୍ରାଧିକରଣ ତରଫରୁ ତାଲିମ ଶିବିର। ଆଇନ ଉପରେ ଜ୍ଞାନ ସମସ୍ତ ଜନସାଧାରଣ ଆହରଣ କରିବା ନିତାନ୍ତ ଜରୁରୀ। ଆଇନ ନ ଜାଣିଲେ ବିଭିନ୍ନ କାର୍ଯ୍ୟରେ ବିଘାତ ଘଟିବ। ଆଇନ ଜାଣିବା ଦ୍ୱାରା ଆମେ ସଚେତନ ହେଲେ ଅନ୍ୟକୁ ସଚେତନ କରିପାରିବା। ଅନୁଗୋଳ ଜିଲ୍ଲା ନ୍ୟାୟାଳୟଠାରେ ଜିଲ୍ଲା ଅାଇନସେବା କର୍ମକର୍ତ୍ତାଙ୍କ ଦ୍ୱାରା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ତାଲିମ ଶିବିରରେ ଜିଲ୍ଲା ଅାଇନସେବା ପ୍ରାଧିକରଣର ସମ୍ପାଦିକା ଅଭିନନ୍ଦିତା ପଣ୍ଡା ସ୍ୱାଗତ ଭାଷଣ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅାଇନସେବା ପ୍ରାଧିକରଣର ଚେୟାରମ୍ୟାନ ଶ୍ରୀ ଅସନ୍ତ କୁମାର ଦାସ ଯୋଗଦେଇ ଆଇନ ସମସ୍ତେ ଜାଣିବା ପାଇଁ ପରାମର୍ଶ ଦେଇଥିଲେ। ଅନ୍ୟାନ୍ୟ ଅତିଥି ଭାବେ ଜିଲ୍ଲା ଜଜ୍ ମାଜିଷ୍ଟ୍ରେଟ୍ ବିନୟ କୁମାର ପାତ୍ର, ଶ୍ରୀ ଅର୍ଜିତ ଦାସ, ଶ୍ରୀ ଚରଣ ଜେନା, ତାରିଣୀ ପ୍ରସାଦ ସାହୁ, ସୁହାସିନୀ ପଟ୍ଟନାୟକଙ୍କ ସହ 120 ଜଣ ଶିକ୍ଷାର୍ଥୀ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ। ଅନୁଗୋଳରୁ ମହେଶ ମମରାଜଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।